ସ୍ମାର୍ଟ ସିଟିରେ ଏବେ ଲୋକଙ୍କୁ ଘାରିଛି ଅଳିଆ ଟେନସନ୍। ଦିନକୁ ଦିନ ଅସହ୍ୟ ହେଉଛି କଷ୍ଟ। ଅଳିଆ ଉଠାଇବା ସମସ୍ୟାକୁ ନେଇ ଏବେ ମୁଣ୍ଡ ଟେକିଲାଣି ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଆଜି ବିଏମ୍ସି ଅଫିସ୍ ଆଗରେ ଅଳିଆ ଗାଡ଼ି ଧରି ପ୍ରତିବାଦ କରିଛି ଦଳ। ଏମିତିକି କିଛି ସମୟ ପାଇଁ ବିଏମ୍ସି ଅଫିସ୍ ଘେରାଉ କରିଥିଲା ବିଜେପି। ରାଜଧାନୀବାସୀଙ୍କୁ ହନ୍ତସନ୍ତ କରୁଥିବା ବିଏମ୍ସି ଆଗାମୀ 48 ଘଣ୍ଟା ଭିତରେ ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ ତୀବ୍ର ହେବ ବୋଲି ବିଜେପି ଚେତାବନୀ ଦେଇଛି।
ଭୁବନେଶ୍ୱର ସହରରୁ ଅଳିଆ ଉଠିବ ନାହିଁ, ତାହେଲେ ଭୁବନେଶ୍ୱରବାସୀ କାହାକୁ କହିବେ? ଆମେ 48 ଘଣ୍ଟାର ମହଲତ ଦଉଛୁ। 48 ଘଣ୍ଟା ଭିତରେ ଯଦି ଭୁବନେଶ୍ୱର ସମସ୍ତ ଗଳିକନ୍ଦିରୁ ଅଳିଆ ନ ଉଠେ, ଏଠି ଚକ ଅଖ ପୁରା ବନ୍ଦ କରାଯିବ।
ଆଜ୍ଞା, ଏଇ ରାସ୍ତାରେ କିଣି ସମସ୍ତେ ଯିବା ଆସିବା କରୁଛନ୍ତି ଆମ ଟାଟସିଟି କଲୋନୀ ବାଲା। ଏଇ ଜାଗାରେ କିଣି ପାଣି ଫାଣି ବର୍ଷା ସକାଶେ ବଢ଼େଇରେ ବୋହିକି ସବୁ ଆମର ଘରମାନଙ୍କରେ ମଧ୍ୟ ପଶୁଛି, ଏଠୁ ପାଣି ବୋହିକି।
ଏପଟେ ନଜର ପକାନ୍ତୁ ବିଭିନ୍ନ ସ୍ଥାନରେ ସ୍ଥିତି ଉପରେ। ଗତକାଲି ସ୍ଥିତି ଯାହା ଥିଲା ଆଜି ବି ସମାନ। ଲିଙ୍ଗରାଜ ମନ୍ଦିର ପାଖ ହେଉ ଅବା ଲୁଇସ୍ ରୋଡ, ଯେଉଁଠି ଦେଖିଲେ ଅଳିଆ ଗଦା ହୋଇ ରହିଛି। ଏମିତିକି ବିଧାୟକଙ୍କ ସରକାରୀ ବାସଭବନ ସାମ୍ନାରେ ମଧ୍ୟ ପଡ଼ି ରହିଛି ଅଳିଆ। ବାରମ୍ବାର ଅଭିଯୋଗ ପରେ କିଏ କେତେବେଳେ ଆସି ଅଳିଆ ଉଠାଇ ନେଉଛି। ଏପଟେ ସୈନିକ ସ୍କୁଲ ଟିଟିଏସ୍ରେ ଜାଗା ନଥିବାରୁ ଅଳିଆ ପକାଇବା ସମସ୍ୟା ଆହୁରି ବଢ଼ୁଛି। ଅଳିଆ ପକାଇବାକୁ ଆସୁଥିବା ଗାଡ଼ି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ସମସ୍ୟା ଜଲ୍ଦି ସମାଧାନ ହେଲେ ଅବସ୍ଥା ଅସମ୍ଭାଳ ହେବା ନେଇ ମଧ୍ୟ ଆଶଙ୍କା କରିଛନ୍ତି ଟିଟିଏସ୍ର କର୍ମଚାରୀ।
ଅଲୋଡ଼ ହେଇପାରୁନି, ମାଲ ଯେତିକି ଆବଶ୍ୟକତା ଠାରୁ ଅଧିକା ହେଇଗଲାଣି, ମାଲ ହିଚ ହେଲାଣି। 210 ମେସିନ୍ ଲାଗିକିରି ମାଲକୁ ଉପରକୁ ଉଠାଉଛି, ଯେତିକି ସେ ଉପରକୁ ଉଠାଉଛି ଡେଲି ସେତିକି ଆମେ ଅଲୋଡ଼ କରିଦେଉଛୁ। ହଁ, ଅପେକ୍ଷା କରିବାକୁ ପଡ଼ୁଛି। ଆଗରୁ ଆମେ ଆସୁଥିଲୁ, ଫାଙ୍କା ଥିଲା, ଅଲୋଡ଼ କରି ପଳାଉଥିଲୁ। ଏବେ ଆମେ ଅସୁବିଧା ହେଉଛି ନିଶ୍ଚିନ୍ତ।
ଏପଟେ ସମସ୍ୟାର ତ୍ୱରିତ ସମାଧାନ ସହିତ ଦାରୁଠେଙ୍ଗ ଗ୍ରାମବାସୀଙ୍କ ସହିତ ଆଲୋଚନା ହୋଇଥିବା କହିଛନ୍ତି ବିଏମ୍ସି ମେୟର। ଟିଟିଏସ୍ ଏବଂ ଡମ୍ପିଂ ୟାର୍ଡ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ମେୟର କହିଛନ୍ତି।
7ଟା ୱାର୍ଡ଼ରେ ସବୁ ଅଳିଆ ପଡ଼ିକି ରହିଥିଲା, କିନ୍ତୁ ପହରଦିନ ଠାରୁ ସେଟା ସର୍ଟ ଆଉଟ୍ ହେଇଯାଇଛି, କାମ ଚାଲିଛି। ଯେହେତୁ ଅନେକ ପଡ଼ିଯାଇଥିଲା ଆଉ ବର୍ଷା ଦିନେ ଟିକେ ଗ୍ରୀନ୍ ଗାର୍ବେଜ୍ ବେଶୀ ହୁଏ, ତାକୁ ରାତି ଦିନ କରିକି ଆମେ ଆରମ୍ଭ କରୁଛୁ ଉଠେଇବା, ଉଠା ହେଉଛି ମଧ୍ୟ। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ।
ସ୍ମାର୍ଟ ସିଟିର ଏ ସମସ୍ୟାର ସମାଧାନ କେବେ ହେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟ ଏବଂ ପଙ୍କଜଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।